ପୋଡ଼ାଡିହାରେ ଲାଗିଛି ନିଆଁ। ପୋଡ଼ାଡିହା ରେଞ୍ଜର ପଥର ଖଣି, ଅନପୁର, ଖଣ୍ଡାଚିରା, ଦେବକୁଣ୍ଡର ଫୁଲବାଡ଼ିଆ, ମାଣିକପୁର ଆଦି ଅଞ୍ଚଳରେ ଲାଗିଛି ନିଆଁ। ହୁ ହୁ ହୋଇ ଜଳୁଛି ଶିମିଳିପାଳ। ଏହି ଅଞ୍ଚଳରେ ନିଆଁ ବ୍ୟାପକ ରୂପ ଧରିଥିବା ବେଳେ ଏହାକୁ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ନିଆଁକୁ ଆୟତ୍ତ କରିବାକୁ ବନ କର୍ମଚାରୀ ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ନିଆଁ ଏବେ କୋର ଅଞ୍ଚଳକୁ ପ୍ରବେଶ କରିଥିବା କହିଛନ୍ତି କିଛି ସ୍ଥାନୀୟ ବାସିନ୍ଦା। ଜୀବଜନ୍ତୁ ଏହି ନିଆଁରେ ପୋଡ଼ି ହୋଇଯିବା ଆଶଙ୍କା କରାଯାଉଛି।
ଆଉ ଗରମ ବହୁତ ହେଉଛି, ପବନ ପିଟି ଦେଉଛି ସେତେବେଳେ ଯେତେବେଳେ ଆମେ ଆଉ ରହିପାରୁନା। ବହୁତ ଗରମ, ବହୁତ ଭୟଭୀତ ହେଉଛେ। ବଡ଼ ଜୋର ଜଳୁଛୁ, ହେଲେ ଆଲ ପୁରା ଜଳି ଜଳି ଦିନ ସାରା ଜଳିନେ ଭିତରକୁ ପଳଉଛୁ। ରାତି ହେଲା ସିନା ଆମେ ଦେଖୁଛେ, ଆଉ ଦିନ ସାରା ଦେଖିପାରୁଛେ ନା? ଦିନ ସାରା ଦେଖି ହେଉନାହିଁ। ଆଉ ଜୀବଜନ୍ତୁ ତ ଯାହା ନଷ୍ଟ ହେଇଯାଇଥିବେ।
ଜୋର ଜଳୁଛି ଜଙ୍ଗଲଟାର, ପୁରା ଆଲ ଦେଖାଯାଉଛି। 50 କିଲୋମିଟର ଲାଗିଲାଣି।
ଶ୍ରୀକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶ୍ରୀକାନ୍ତ, ଯେଭଳି ଭାବେ ସ୍ଥାନୀୟ ବାସିନ୍ଦା ଯେଭଳି ଅଭିଯୋଗ ରଖୁଛନ୍ତି ଯେ ବନ କର୍ମଚାରୀ ସେଟା ତତ୍ପରତା ପ୍ରକାଶ କରୁନାହାନ୍ତି ନିଆଁକୁ ଆୟତ୍ତ କରିବା ପାଇଁ ବା ଆସୁନଥିବା ମଧ୍ୟ ଅଭିଯୋଗ ହେଉଛି, ପୁରା ସ୍ଥିତି କ'ଣ ଆପଣ ସେଠାକାର ପରିଲକ୍ଷିତ କରୁଛନ୍ତି? କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଇପାରିବ ସେ ନେଇ କିଛି ଉଦ୍ୟମ କରାଗଲାଣି କି?
ନିଶ୍ଚିନ୍ତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ଯୋଉ ଶିମିଳିପାଳର ପୋଡାଡିହା ରେଞ୍ଜ ଜଳୁଛି, ଆଜିକାର ଚିତ୍ର ନୁହେଁ। ଯଦି ଦେଖିବା 4 ଦିନ ହବ ପୋଡାଡିହା ରେଞ୍ଜ ଜଳୁଛି ଏବଂ ପୋଡାଡିହା ବୁଢାମରା ରେଞ୍ଜ ଜଳୁଛି। ଯେତେବେଳେ କି ନିଆଁ ତଳ ଯୋଉ ଶିମିଳିପାଳ ପାଦଦେଶ ଅଞ୍ଚଳରେ ଥିଲା, ସେତେବେଳେ 4 ଦିନ ତଳେ ଯେତେବେଳେ ନିଆଁ ଲାଗିଥିଲା, ସେତେବେଳେ ଆୟତ୍ତ କରାଯାଇନଥିଲା ଏବଂ ସେଇ ନିଆଁ ଧୀରେ ଧୀରେ ବ୍ୟାପିଥିଲା ଜଙ୍ଗଲ ଭିତରକୁ। ଏବଂ ଆଶା କରାଯାଉଛି ଯେ, ଅନୁମାନ କରାଯାଉଛି ଯେ ବଫର ଏରିଆରୁ କୋର ଏରିଆକୁ ନିଆଁ ଆଗେଇଛି ଏବଂ ବିଳମ୍ବିତ ରାତିରେ କିଛି ବନ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ନିଆଁ ଯେତେବେଳେ କି ନିଜର ଦିଗ ପରିବର୍ତ୍ତନ କରିଛି ଏବଂ କୋର ଏରିଆକୁ ଯିବା ପାଇଁ କୋର ଏରିଆ ଦିଗକୁ ମାଡି ଚାଲିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା କାଲି ରାତିର ପ୍ରତିକ୍ରିୟା ଥିଲା, ଯୋଉ ଲୋକମାନଙ୍କର ପ୍ରତିକ୍ରିୟା ଦେଇଛନ୍ତି ସେଠିକାର ସ୍ଥାନୀୟ ବାସିନ୍ଦା ମାନେ, ତାଙ୍କ କହିବା କଥା ଯେ ବନ ବିଭାଗ ଯେତିକି ମାତ୍ରାରେ ଏହାକୁ ଲିଭେଇବା କଥା, ଯେତିକି ମାତ୍ରାରେ ପରିଶ୍ରମ କରିବା କଥା, ସେଇ ମାତ୍ରାରେ ବନ ବିଭାଗ ବର୍ତ୍ତମାନ ସୁଦ୍ଧା କରିନାହିଁ। ଏବଂ ଯେହେତୁ ନିଆଁ ବର୍ତ୍ତମାନ ଶିମିଳିପାଳର ପାଦଦେଶରୁ ଶିମିଳିପାଳ ଟପକୁ ଗଲାଣି ଏବଂ କୋର ଏରିଆ ଦିଗକୁ ଆଗେଇବାରେ ଲାଗିଛି ଶିମିଳିପାଳର ନିଆଁ, ତେଣୁ ଏହାକୁ ଏକ ପ୍ରକାର ବର୍ତ୍ତମାନ ପାଇଁ ଲିଭେଇବା, ବର୍ତ୍ତମାନ ପାଇଁ ଅଟକେଇବା ଏକ ପ୍ରକାର ଅସମ୍ଭବ। ଏଇଥିପାଇଁ କାହିଁକିନା ବହୁତ ଦୂର ହେଉଛି ଏବଂ ଶିମିଳିପାଳର ଯୋଉ କୋର ଏରିଆ ରହୁଛି ସେ ଭିତରକୁ ବନ କର୍ମଚାରୀ ସେଇ ଅନୁପାତରେ ନାହାନ୍ତି ସ୍ଥାନୀୟ ଅଞ୍ଚଳରେ, ଯୋଉମାନେ କି ଯାଇ ସେଠି ନିଆଁ ଲିଭାଇବେ। ତେଣୁ ବର୍ତ୍ତମାନ ସୁଦ୍ଧା ଏହା ମଧ୍ୟ ଦ୍ୱନ୍ଦ୍ୱରେ ରହିଛି। ଯେହେତୁ ରାତି ହେଲେ ସ୍ପଷ୍ଟ ଜଣା ପଡୁଛି କେଉଁ ଅଞ୍ଚଳ ଜଳୁଛି, ତେଣୁ ବର୍ତ୍ତମାନ ସୁଦ୍ଧା ଏହା
ନିହାତି ଭାବେ ଶ୍ରୀକାନ୍ତ, ଆପଣ ଯେଭଳି ସ୍ଥିତି ବର୍ତ୍ତମାନ କହୁଛନ୍ତି କି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ, ଇଏ ତ ଆହୁରି ଗୋଟେ ବଡ ଚିନ୍ତାର କାରଣ ବର୍ତ୍ତମାନ ପାଲଟିଲାଣି ସେଠାରେ।
ନିଶ୍ଚିତ ପ୍ରିୟଙ୍କା, ଦେଖନ୍ତୁ, ନିଆଁକୁ ଆୟତ୍ତ କରା ନଯିବା ପଛରେ କେବଳ ଆମେ ଗୋଟିଏ କାରଣ କହିପାରିବା, ବ୍ୟାପକ ରୂପରେ ଯୋଉ ନିଆଁ ଲାଗିଛି ଏବଂ ନିଆଁର ଯୋଉ ରହିଛି ଗତି ରହିଥିବା, ନିଆଁ ଯୋଉ ଦିଗ ପରିବର୍ତ୍ତନ କରୁଛି। ଯେଉଁଭଳି ଭାବେ ଆପଣ ଦେଖିବେ, 3 ଦିନ ତଳେ କେବଳ ଲାଗିଥିଲା ପୋଡାଡିହା ରେଞ୍ଜର 2 ଗୋଟି ସ୍ଥାନରେ ଲାଗିଥିଲା, ବନ୍ଧସାହି ଅଞ୍ଚଳରେ ହଉ କିମ୍ବା ଅନ୍ୟ ଅଞ୍ଚଳରେ। ଏବଂ ଗତକାଲିର ଚିତ୍ର ଦେଖିବା, ଗତକାଲି ରାତିରେ ତେବେ ପୋଡାଡିହା ଅଞ୍ଚଳର ଯୋଉ ରହୁଛି ଡୁବିଗଡ଼, ଖଣ୍ଡଚିରା ଏବଂ ଦେବକୁଣ୍ଡର ରହିଛି ଅନନ୍ତପୁର, ମାଣିକପୁର ଆଦି ଅଞ୍ଚଳରେ ନିଆଁ ଲାଗିଛି। ଏବଂ ଯାହାକି ବର୍ତ୍ତମାନ ପାଇଁ ନିଶ୍ଚିନ୍ତ ଭାବେ ଯେହେତୁ phase by phase, part part ହେଇ ଲାଗୁଛି ନିଆଁ, ତେଣୁ ବର୍ତ୍ତମାନ ସୁଦ୍ଧା ଏହା ବନ ବିଭାଗ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି
ନିହାତି ଏ ବନ ବିଭାଗ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ। ତା ସହିତ ଯେତିକି ପରିମାଣରେ ରହିବା ଦରକାର ଯେଭଳି ଭାବେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ଅଗ୍ନିଶମ ବିଭାଗ ମଧ୍ୟକୁ ସେଠାରେ ମଧ୍ୟ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ଇଏ ମଧ୍ୟ ଉଦ୍ୟମ ଗୋଟେ ପ୍ରକାର ଜାରି ରହିଛି। କିନ୍ତୁ ଯେଭଳି ଅଭିଯୋଗ ଆସୁଛି ଯେ ବନ ବିଭାଗ ବା ବନ କର୍ମଚାରୀ ଆସୁନାହାନ୍ତି, ଇଏ ଗ୍ରାମବାସୀମାନେ ଯେଭଳି ଭାବେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯଥାଶୀଘ୍ର ସେଠାରେ ନିଆଁକୁ ଆୟତ୍ତ କରିବା ଆବଶ୍ୟକ ହେଉଛି, କାରଣ କୋର ଅଞ୍ଚଳକୁ ଯେତେବେଳେ ପ୍ରବେଶ କଲାଣି ଏ ନିଆଁ। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଆପଣଙ୍କର ସମସ୍ତ ତଥ୍ୟ ପାଇଁ।